ପ୍ରଧାନମନ୍ତ୍ରୀଙ୍କୁ ୨ ବର୍ଷର ରିପୋର୍ଟ କାର୍ଡ ଦେବେ ରାଜ୍ୟ ସରକାର। ସୂଚନା ଦେଲେ ରାଜ୍ୟ ବଜେପି ସଭାପତି ମନମୋହନ ସାମଲ। ମନମୋହନ କହିଛନ୍ତି ଯେ ଗଲା ୨ ବର୍ଷରେ ରାଜ୍ୟ ସରକାର କ'ଣ କରିଛନ୍ତି, କ'ଣ ସବୁ ପ୍ରତିଶ୍ରୁତି ପୂରଣ କରିଛନ୍ତି, ଆଗକୁ ସରକାରଙ୍କ ଆଭିମୁଖ୍ୟ କ'ଣ, ପ୍ରଧାନମନ୍ତ୍ରୀଙ୍କ ଆଗରେ ସେସବୁର ବିସ୍ତୃତ ରିପୋର୍ଟ ରଖିବେ ରାଜ୍ୟ ସରକାର। ପ୍ରଥମ ବର୍ଷ ପୂର୍ତ୍ତିରେ ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ସରକାରଙ୍କୁ ପ୍ରଶଂସା କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥର କ'ଣ କହିବେ ତାକୁ ନେଇ ସମସ୍ତଙ୍କ ମନରେ ରହିଛି ଉତ୍କଣ୍ଠା। ଏନେଇ ରାଜ୍ୟ ବଜେପି ସଭାପତି ମନମୋହନ ସାମଲଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଦେବାଶିଷ ସାମଲ।
ବିଜେପି ଏକାକୀ ସରକାର କରିବା ପରେ ଏବେ ୨ ବର୍ଷ ପୂର୍ତ୍ତି କରୁଛି ଏବଂ ସେଇ ୨ ବର୍ଷ ପୂର୍ତ୍ତିରେ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସୁଛନ୍ତି ଏବଂ ଅନେକ ଗୁଡ଼ିଏ ଭେଟି ମଧ୍ୟ ଓଡ଼ିଶାବାସୀଙ୍କ ପାଇଁ ନେଇ ଆସୁଛନ୍ତି। ତେବେ ଏ ବିଷୟରେ ତମାମ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ବିଜେପି ରାଜ୍ୟ ସଭାପତି ତଥା ରାଜ୍ୟସଭା ସାଂସଦ ମନମୋହନ ସାମଲ। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ନ୍ୟୁଜ୍ ସେଭେନକୁ ସ୍ୱାଗତ। କହିବାକୁ ଗଲେ 47,000 କୋଟି ଟଙ୍କାର ଭେଟି ନେଇ ଆସୁଛନ୍ତି ଓଡ଼ିଶାବାସୀଙ୍କ ପାଇଁ।
ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦି ସରକାର ହେବା ପୂର୍ବରୁ ଆଉ ସରକାର ହେବା ପରେ କେବେ ଖାଲି ହାତରେ ଆସିନାହାନ୍ତି। ସବୁବେଳେ କିଛି ନା କିଛି ନେଇକି ଆସିଛନ୍ତି। ସବୁବେଳେ ସେ 14 ମସିହାରେ ପ୍ରଧାନମନ୍ତ୍ରୀ ହେବାଠୁ ସେ କହିଛନ୍ତି, ପୂର୍ବୋଦୟରୁ ଯେତେ ପର୍ଯ୍ୟନ୍ତ ବିକାଶ ହେଇନି ଦେଶର ବିକାଶ ଅସମ୍ଭବ ଏବଂ ଓଡ଼ିଶାକୁ ଫୋକସ୍ ସେ କରିଛନ୍ତି। ଓଡ଼ିଶା ସମୃଦ୍ଧ ଓଡ଼ିଶା ହେଉ, ଓଡ଼ିଶା ଏକ ନମ୍ବର ରାଜ୍ୟ ହେଉ ଏବଂ ସେ କାରଣରୁ ସେ ସବୁବେଳେ ଆସିଛନ୍ତି। ଏଥର ମଧ୍ୟ ଶିଳାନ୍ୟାସ ଉଦ୍ଘାଟନ 47,000 କୋଟି ଟଙ୍କାର କରିବେ ଏବଂ ଆଗାମୀ ଦିନରେ ବିଗତ ଦିନରେ ଯେତିକି ଯେତିକି କାର୍ଯ୍ୟକ୍ରମ ପାଇଁ ସେମି କଣ୍ଡକ୍ଟର ଆରମ୍ଭ କରି ଜାତୀୟ ରାଜପଥର ପ୍ରଶସ୍ତିକରଣଠୁ ଆରମ୍ଭ କରି ବହୁତ କାର୍ଯ୍ୟକ୍ରମ ସେ କରିଛନ୍ତି ଏବଂ ଭାରତମାଳା ଏବେ କୋଷ୍ଟାଲ ହାଇୱେରେ ଘୋଷଣା, କ୍ୟାବିନେଟ୍ ମଞ୍ଜୁରୀ, ସବୁ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ସେ କରିଚାଲିଛନ୍ତି। ତେଣୁ ସେ ଦବାରେ କେବେ କଞ୍ଜୁସି କରିନାହାନ୍ତି ଓଡ଼ିଶାକୁ।
ତେବେ ଦେଖିବାକୁ ଗଲେ ପ୍ରଥମ ବର୍ଷ ପୂର୍ତ୍ତିରେ ଆସିଥିଲେ, ରାଜ୍ୟ ସରକାରକୁ ଭୁରି ଭୁରି ପ୍ରଶଂସା କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କିଭଳି ଭାବେ ଲୋକଙ୍କ ପାଇଁ କାମ କରୁଛନ୍ତି, ଲୋକଙ୍କ ସରକାର। ଦ୍ୱିତୀୟ ବର୍ଷ ପୂର୍ତ୍ତିରେ ଆସୁଛନ୍ତି, କ'ଣ ରହିବ ତାଙ୍କର ଆଭିମୁଖ୍ୟ, କ'ଣ ରହିବ, ସେ କ'ଣ କହିବେ ବୋଲି ଆପଣ ଭାବୁଛନ୍ତି?
ନିଶ୍ଚିତ ଭାବରେ ଓଡ଼ିଶାରେ ଯେଉଁ ଯେଉଁ ବିକାଶ ହେଇଛି ବିଗତ 12 ବର୍ଷ ଭିତରେ, ତାଙ୍କ 14 12 ବର୍ଷ ସରକାର ଭିତରେ ସେ ବିଷୟରେ ବି କହିବେ। 2 ବର୍ଷ ଓଡ଼ିଶା ସରକାର ବାବଦରେ ଯାହା ଯାହା ହେଇଛି ତାକୁ ମଧ୍ୟ କହିବେ ଏବଂ ଆମେ ଯାହା କହିଛୁ ତାକୁ କରୁଛୁ। ଆମେ ଯେଉଁଟା କହୁ ସେଇଟା କରୁ। କଥନୀ ଆଉ କରନୀ ଭିତରେ ଫରକ କିଛି ନାହିଁ। ଏ କଥାକୁ ସେ ଡିଟେଲ ଚର୍ଚ୍ଚା ଆଲୋଚନା କରିବା, ଲୋକଙ୍କ ଆଗରେ ସେ ବିଷୟରେ ଚର୍ଚ୍ଚା ଆଲୋଚନା ହେବ।
ତେବେ ଦେଖିବାକୁ ଗଲେ ଆପଣ ମଧ୍ୟ ପୂର୍ବରୁ ମଧ୍ୟ କହିଥିଲେ ଯେ ପ୍ରଥମ ବର୍ଷ ସରକାର ଯେତେବେଳେ ପୂର୍ତ୍ତି ହୋଇଥିଲା ସେ ସମୟରେ ପ୍ରଧାନମନ୍ତ୍ରୀ ଆସିଥିଲେ, ରାଜ୍ୟ ସରକାର ରିପୋର୍ଟ କାର୍ଡ ଦେଇଥିଲେ କ'ଣ କରିଛନ୍ତି ଏକ ବର୍ଷ ମଧ୍ୟରେ। ବର୍ତ୍ତମାନ ଦ୍ୱିତୀୟ ବର୍ଷ ପୂର୍ତ୍ତି ହେବାକୁ ଯାଉଛି, ସମାନ ରିପୋର୍ଟ କାର୍ଡ ପ୍ରଧାନମନ୍ତ୍ରୀଙ୍କୁ ଦିଆଯିବ?
ନାଇଁ, ଯେଉଁ ଯେଉଁ କାମ ଆମେ କରିଛୁ 2 ବର୍ଷ ଭିତରେ, ପୂର୍ବ ବର୍ଷ ପ୍ଲସ୍ ଏ ବର୍ଷ ସବୁର ରିପୋର୍ଟ ଡିଟେଲ ଦିଆଯିବ। ଆମେ କେଉଁ ଜାଗାରେ ଥିଲୁ, କେଉଁ ଜାଗାରେ ପହଞ୍ଚିଛୁ।
ଆଉ ତେବେ ଦେଖିବାକୁ ଗଲେ ଆଉ ଗୋଟେ କଥା ରହିବ ଯେ ଆଗାମୀ ଦିନରେ, ଆଗାମୀ ବର୍ଷ ଗୁଡ଼ିକରେ କ'ଣ ରହିବ ଏଜେଣ୍ଡା, କ'ଣ ଲକ୍ଷ୍ୟ, ସେ ନେଇ କିଛି ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶ ରହିବ କି ସେ ବିଷୟରେ?
ଆମେ କ'ଣ କରିବୁ ତ ଆମେ ତ ଯେଉଁ ଯେଉଁ କଥା କହିଛୁ ସଂକଳ୍ପପତ୍ର ତାକୁ ତ ପୁରା ଆମେ କରି କରି ଚାଲିଛୁ ଏବଂ ଯେତିକି ବାକି ଅଛି ତାକୁ ପୁରା କରାଯିବ। ଆଉ ଯେଉଁ କାମ ଅଛି କରିବା ପାଇଁ ତାକୁ କରାଯିବ ଏବଂ ଯାହା ଯାହା ଆମେ କରିବୁ ସେ ବିଷୟରେ ଡିଟେଲ ଆଲୋଚନା ଚର୍ଚ୍ଚା କରି କରିବୁ।
ପ୍ରଧାନମନ୍ତ୍ରୀଙ୍କ ମାର୍ଗଦର୍ଶନ ଏ ଦିଗରେ ବହୁତ ଉପଯୋଗୀ ହେବ ବୋଲି ଭାବୁଛନ୍ତି କି?
ନିଶ୍ଚୟ ତାଙ୍କ ଇଏ ପ୍ରେରଣା ସମସ୍ତଙ୍କୁ ପ୍ରେରଣା ଯୋଗାଇବ, ଉତ୍ସାହ ଯୋଗାଇବ, ଉଦ୍ଦୀପନା ଯୋଗାଇବ।
ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଗତ ଥର କହିଥିଲେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ବୋଲି କହିଥିଲେ, ଯେଉଁଭଳି ଭାବରେ କାମ ରହିଥିଲା, କାର୍ଯ୍ୟକଳାପ ରହିଥିଲା ମୁଖ୍ୟମନ୍ତ୍ରୀଙ୍କର। ତେବେ ଏ ବର୍ଷ ଯାହାକି ରହିଛି ଦ୍ୱିତୀୟ ବର୍ଷ, ସମାନ ଢଙ୍ଗରେ ମଧ୍ୟ ରାଜ୍ୟ ସରକାର କାମ ଆଗେଇ ଚାଲିଛନ୍ତି। ତେବେ କ'ଣ ରହିବ ପ୍ରଧାନମନ୍ତ୍ରୀଙ୍କ ଆଭିମୁଖ୍ୟ ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ସରକାରଙ୍କ ପାଇଁ?
କାଲି ଶୁଣିବା ସବୁ, କାଲି ସଭାରେ ଶୁଣିବା।
ତେବେ ନିଶ୍ଚିତ ରୂପେ ପ୍ରଧାନମନ୍ତ୍ରୀଙ୍କ ଆଗମନକୁ ନେଇ ରାଇରଙ୍ଗପୁର ସହ ତମାମ ଓଡ଼ିଶାରେ ଗୋଟେ ପ୍ରକାର ଉତ୍ସାହ ଦେଖିବାକୁ ମିଳିଛି।
ଉଦ୍ଦୀପନା ସାରା ଓଡ଼ିଶାରେ ଅଛି। ମୟୂରଭଞ୍ଜ ଜିଲ୍ଲାରେ ସ୍ୱାଭାବିକ ଭାବରେ ରହିବ। ମୟୂରଭଞ୍ଜ ଜିଲ୍ଲା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଏବଂ ରାଇରଙ୍ଗପୁର ଅଞ୍ଚଳରେ ଏଇଟା ଗୋଟେ ସମସ୍ତଙ୍କ ଚର୍ଚ୍ଚିତ ବିଷୟ। ସାରା ଓଡ଼ିଶାରେ ଉତ୍ସାହ ଉଦ୍ଦୀପନା ଅଛି।
ଆମ ସହିତ ଅଧିକ ଆଲୋଚନା କରୁଥିଲେ ବିଜେପି ରାଜ୍ୟ ସଭାପତି ତଥା ରାଜ୍ୟସଭା ସାଂସଦ ମନମୋହନ ସାମଲ ଏବଂ ସବୁଠାରୁ ବଡ଼ କଥା କହିଛନ୍ତି ଯେ ରାଜ୍ୟ ସରକାର ୨ ବର୍ଷ ଧରି ଯେଉଁ ଯାହା ଯାହା କାମ କରିଛନ୍ତି, ଯେଉଁ ଯେଉଁ ଯୋଜନା ଗୁଡ଼ାକ ଗ୍ରାଉଣ୍ଡକୁ ନେଇଛନ୍ତି, ସେର ସବିଶେଷ ରିପୋର୍ଟ ପ୍ରଧାନମନ୍ତ୍ରୀଙ୍କୁ ଦିଆଯିବ ଏବଂ ପ୍ରଧାନମନ୍ତ୍ରୀଙ୍କ ପକ୍ଷରୁ ମଧ୍ୟ ଆଗାମୀ ଦିନରେ କ'ଣ ରହିବ ରାଜ୍ୟ ସରକାରଙ୍କୁ ଟାସ୍କ ସେ ନେଇ ମଧ୍ୟ ଦିଆଯାଇପାରେ ବୋଲି ବଡ଼ ସୂଚନା ଦେଇଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ରାଇରଙ୍ଗପୁରରୁ କ୍ୟାମେରା ପର୍ସନ ଅଜିତଙ୍କ ସହ ଦେବାଶିଷ ସାମଲ, ନ୍ୟୁଜ୍ 7।